ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏଇ କ୍ଲାସ୍ରେ ଇଣ୍ଡିଆନ୍ ଜିକେର ଟପ୍ ସିଲେକ୍ଟେଡ୍ ଏବଂ ସୁପର ଇମ୍ପୋର୍ଟାଣ୍ଟ MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ନିହାତି ଭାବରେ ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଯିବା, କ୍ଲାସ୍ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଆପଣଙ୍କ ଅଛି, ଜାତୀୟ ସଙ୍ଗୀତ ଜନଗଣମନ କିଏ ରଚନା କରିଥିଲେ? ଅପସନ୍ ଅଛି ରବୀନ୍ଦ୍ରନାଥ ଟ୍ୟାଗୋର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସରୋଜିନୀ ନାଇଡୁ ନା ଅପସନ୍ ଡି କାଜୀ ନଜରୁଲ ଇସଲାମ। ତ ଏହାର କରେକ୍ଟ ଆନ୍ସର ହେଉଛି, ଆପଣମାନେ ଜାଣିଥିବେ, ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି, ଯିଏକି ଜାତୀୟ ସଙ୍ଗୀତ ଆମର ଯୋଉଟା ଜନଗଣମନର ରଚନା କରିଥିଲେ, ଯୋଉଟାକି ଆମ ନ୍ୟାସନାଲ ଆନ୍ଥେମ୍, ବୁଝା ପଡୁଛି। ତାର ରଚନା କିଏ କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଅଛି, 15 ଅଗଷ୍ଟ 2026ରେ ଭାରତ କେତେତମ ସ୍ୱାଧୀନତା ଦିବସ ପାଳନ କଲା? ତ ଏହା ଜାଣିଛେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 80ତମ। ହେଲା, 80ତମ ସ୍ୱାଧୀନତା ଦିବସ ଆମେ ପାଳନ କଲେ। ଏବେ ଯୋଉ ରିସେଣ୍ଟ ଗଲା, ସେଇଟାର କିଏ କେତେତମ ନା 80ତମ। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ଭାରତ ପ୍ରଥମ ସ୍ୱାଧୀନତା ଦିବସ କେଉଁ ବର୍ଷ ପାଳନ କରିଥିଲା? ଭାରତ ଏବେ ସିନା 80ତମ, ପ୍ରଥମ କେଉଁ ବର୍ଷଟି ଆରମ୍ଭ କରିଥିଲା? ତ ଏହାର କରେକ୍ଟ ଆନ୍ସର ହେଉଛି 1947 ମସିହା, 1947। Option B is the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ, ବ୍ରିଟିଶ ଭାରତର ଶେଷ ଭାଇସରାୟ କିଏ ଥିଲେ? ବ୍ରିଟିଶ ଭାରତର ସ୍ୱାଧୀନତା ପୂର୍ବରୁ ଯେବେ ଭାରତରେ ବ୍ରିଟିଶ ମାନଙ୍କ ଶାସନ ଚାଲିଥିଲା, ହେଲା, ଶେଷ ଭାଇସରାୟ କିଏ ଥିଲେ? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ଅପସନ୍ ସି ଲର୍ଡ ମାଉଣ୍ଟବ୍ୟାଟେନ୍। ବୁଝା ପଡୁଛି? ଲର୍ଡ ମାଉଣ୍ଟବ୍ୟାଟେନ୍ ହେଉଛନ୍ତି ବ୍ରିଟିଶ ଭାରତର ଶେଷ ଭାଇସରାୟ। ନେକ୍ସଟ ଯିବା। 5 ନମ୍ବର ପ୍ରଶ୍ନ, କେଉଁ ଯୋଜନାକୁ ବିଭାଜନ ଯୋଜନା କୁହାଯାଉଥିଲା? ତ ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, ମାଉଣ୍ଟ ବ୍ୟାଟେନ୍ ଯୋଜନାକୁ କ'ଣ ବିଭାଜନ ଯୋଜନା କୁହାଯାଉଥିଲା। କୋଉ ଯୋଜନାକୁ? ମାଉଣ୍ଟ ବ୍ୟାଟେନ୍ ଯୋଜନାକୁ ବିଭାଜନ ଯୋଜନା କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ଦେଖନ୍ତୁ, ଭାରତୀୟ ଜାତୀୟ ସଙ୍ଗୀତ ଗାନ କରିବାର ସମୟ କେତେ? କେତେ ସମୟ ଭିତରେ ଆମେ ଯୋଉ ଭାରତର ବା ଆମ ଇଣ୍ଡିଆର ନ୍ୟାସନାଲ ଆନ୍ଥେମଟା ଗାଇପାରିବାର ସମୟ ସୀମାଟା, ଡ୍ୟୁରେସନଟା କେତେ? ତାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, 52 ସେକେଣ୍ଡ ହେଉଛି ତାର ଡ୍ୟୁରେସନ। ଆମେ ଜନଗଣନା ଯୋଉ 52 ସେକେଣ୍ଡ ଭିତରେ ଆମେ ଗାଇବାର କ'ଣ ନିୟମ ଅଛି, ବୁଝା ପଡୁଛି? ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ କହିଲା, କେଉଁ ଆଇନ ବ୍ରିଟିଶଙ୍କ ଠାରୁ ଭାରତକୁ କ୍ଷମତା ହସ୍ତାନ୍ତର କଲା? କେଉଁ ଆଇନ ବ୍ରିଟିଶଙ୍କ ଠାରୁ ଭାରତକୁ କ୍ଷମତା ହସ୍ତାନ୍ତର କଲା? ତାର କରେକ୍ଟ ଆନ୍ସର ହେଉଛି ଭାରତ ସ୍ୱାଧୀନତା ଆଇନ 1947, Indian Independence Act 1947। Option B is the correct answer. ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ଦେଖନ୍ତୁ, କାହାକୁ ଜାତିର ପିତା କୁହାଯାଏ? ଜାତିର ପିତା ହେଉଛନ୍ତି ଅପସନ୍ ଡି ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ କେଉଁ ପୁରସ୍କାର ଘୋଷଣା ହୁଏ? ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ କେଉଁ ପୁରସ୍କାର ଘୋଷଣା ହୁଏ? ତାର କରେକ୍ଟ ଆନ୍ସର ମନେ ରଖନ୍ତୁ, ବୀରତ୍ୱ ପୁରସ୍କାର। ବୁଝା ପଡୁଛି? ଅପସନ୍ ଏ ବୀରତ୍ୱ ପୁରସ୍କାର ବଣ୍ଟନ କରାଯାଏ। ନେକ୍ସଟ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତ ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା, ତାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option D Jawaharlal Nehru is the correct answer. ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ନା, ସ୍ୱରାଜ ମୋର ଜନ୍ମଗତ ଅଧିକାର, ମୁଁ ଏହାକୁ ପାଇବି କିଏ କହିଥିଲେ? ତାର କରେକ୍ଟ ଆନ୍ସର ହେଉଛି ବାଲ ଗଙ୍ଗାଧର ତିଲକ। Option A is the correct answer. ପରବର୍ତ୍ତୀ ପ୍ରଶ୍ନ, ଦଳିତ ଉନ୍ନତି ପାଇଁ ହରିଜନ ଆନ୍ଦୋଳନ କିଏ କରିଥିଲେ? ବୁଝା ପଡୁଛି? ହରିଜନ ମୁଭମେଣ୍ଟଟା ଦଳିତ ଉନ୍ନତି ପାଇଁ କିଏ କରିଥିଲେ? ତାର କରେକ୍ଟ ଆନ୍ସର ଅପସନ୍ ସି ଜଗଜୀବନ ରାମ। ମନେ ରଖନ୍ତୁ, ଜଗଜୀବନ ରାମ ଏଟାକୁ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ଦେଖନ୍ତୁ, ସ୍ୱାଧୀନତା ପରେ ଲାଲକିଲ୍ଲାର ପ୍ରଥମ ତିରଙ୍ଗା କିଏ ଉତ୍ତୋଳନ କରିଥିଲେ? ସ୍ୱାଧୀନତା ପରେ ଲାଲକିଲ୍ଲାରେ ପ୍ରଥମ ତିରଙ୍ଗା କିଏ ଉତ୍ତୋଳନ କରିଥିଲେ? ତ ଏହାର କରେକ୍ଟ ଆନ୍ସର ହେଉଛି option A, Jawaharlal Nehru. Option A is the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର କହିଲା, ଭାରତ ଛାଡ଼ ଆନ୍ଦୋଳନରେ କର ବା ମର ଡାକରା କିଏ ଦେଇଥିଲେ? କର ବା ମର, ମହାତ୍ମା ଗାନ୍ଧୀ। Option A, Mahatma Gandhi is the correct answer. Next question, ଭାରତର ଜାତୀୟ ପତାକା କେବେ ଗୃହୀତ ହୋଇଥିଲା? ଭାରତର ଜାତୀୟ ପତାକା କେବେ ଗୃହୀତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଜୁଲାଇ 22, 22 ଜୁଲାଇ 1947 ମସିହାରେ। ନେକ୍ସଟ, ଭାରତର ଜାତୀୟ ଗୀତ କେଉଁଟି? ଭାରତର ଜାତୀୟ ଗୀତ କେଉଁଟି? ନ୍ୟାସନାଲ ସଙ୍ଗ କୋଉଟା ଏଥିମଧ୍ୟରୁ? Option B, Vande Mataram is the correct answer. ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ର କାହାର ପ୍ରତୀକ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଧର୍ମ ଓ ଆଇନର ଚକ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ ଦେଖ, ଭାରତର ଜାତୀୟ ଆଦର୍ଶ ବାକ୍ୟ କେଉଁଟି? ଭାରତର ଜାତୀୟ ଆଦର୍ଶ ବାକ୍ୟ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ସତ୍ୟମେବ ଜୟତେ। ସତ୍ୟମେବ ଜୟତେ। ନେକ୍ସଟ କ୍ୱେଶ୍ଚିନକୁ ଯିବା। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ବା ସରି କେଉଁ ବର୍ଷ ଘଟିଥିଲା? କେଉଁ ବର୍ଷ ଘଟିଥିଲା? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, 1919 ମସିହାରେ ଏଇଟା ଘଟିଥିଲା। 1919 ମସିହାରେ ଏଇଟା ଘଟିଥିଲା। ନେକ୍ସଟ କ୍ୱେଶ୍ଚିନକୁ ଯିବା। ଭାରତୀୟ ଜାତୀୟ ସେନା INA, Indian National Army ର ନେତୃତ୍ୱ କିଏ ନେଇଥିଲେ? ତ ଏହାର କରେକ୍ଟ ଆନ୍ସର ହେଉଛି ସୁଭାଷ ଚନ୍ଦ୍ର ବୋଷ। Option B is the correct answer. Next କ୍ୱେଶ୍ଚିନକୁ, ଭାରତର ଜାତୀୟ ପତାକା କିଏ ଡିଜାଇନ କରିଥିଲେ? ଭାରତୀୟ ଜାତୀୟ ପତାକାଟି କିଏ ଡିଜାଇନ କରିଥିଲେ? ତ ଏହାର କରେକ୍ଟ ଆନ୍ସର ହେଉଛି option C, Pingali Venkayya. Pingali Venkayya is the correct answer. Next, ଦିଲ୍ଲୀରେ ମୁଖ୍ୟ ସ୍ୱାଧୀନତା ଦିବସ ଉତ୍ସବ କେଉଁଠାରେ ହୁଏ? ଦିଲ୍ଲୀରେ ମୁଖ୍ୟ ସ୍ୱାଧୀନତା ଦିବସ ଉତ୍ସବ କେଉଁଠାରେ ହୁଏ? ତ ଏହାର କରେକ୍ଟ ଆନ୍ସର ହେଉଛି ଲାଲକିଲ୍ଲାଠାରେ ହୁଏ। Option A is the correct answer. ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭାରତର ଲୌହ ମାନବ କୁହାଯାଏ? କାହାକୁ ଭାରତର ଲୌହ ମାନବ କୁହାଯାଏ? ତ ଏହାର କରେକ୍ଟ ଆନ୍ସର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Option B is the correct answer. Next, Mahatma Gandhi କେଉଁଠାରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ, ମନେ ରଖ, ସବରମତୀ ବା ସାବରମତୀ ଆଶ୍ରମ ଠାରୁ କ'ଣ କରିଥିଲେ ନା ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ତ option B is the correct answer. Next, Bharat ଛାଡ଼ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର ହେଉଛି ବ୍ରିଟିଶ ଶାସନର ଅନ୍ତ। Option C, end British rule. ବୁଝା ପଡୁଛି? ନେକ୍ସଟ, ଭାରତରେ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଭାରତରେ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ତ ଏହାର କରେକ୍ଟ ଆନ୍ସର 26 ଜାନୁଆରୀ। ସମସ୍ତେ ଜାଣିଛେ, ଜାନୁଆରୀ 26 ବୁଝା ପଡୁଛି? ସାଧାରଣତନ୍ତ୍ର, ରିପବ୍ଲିକ ଡେ, ଇଣ୍ଡିପେଣ୍ଡେନ୍ସ ଡେ କୁହାଯାଇନି, ରିପବ୍ଲିକ ଡେ। ବୁଝା ପଡୁଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, How many spokes are in the Ashoka Chakra? Ashok ଚକ୍ରରେ କେତୋଟି ଅର ବା ସ୍ପୋକ୍ ଅଛି? 24ଟି ନା 20ଟି ନା 22ଟି ନା 26ଟି? ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, 24ଟି ଅଛି। 24ଟି ଚକ୍ର ଅଛି, 24 ସ୍ପୋକ୍ସ। ନେକ୍ସଟ, ଭାରତୀୟ ସ୍ଥଳସେନା ଦିବସ କେବେ ପାଳିତ ହୁଏ? ଭାରତୀୟ କ'ଣ ଭାରତୀୟ ସ୍ଥଳସେନା ଦିବସ କେବେ ପାଳିତ ହୁଏ? ତ ଏହାର କରେକ୍ଟ ଆନ୍ସର 15 ଜାନୁଆରୀରେ ସେଲିବ୍ରେସନ ହୋଇଥାଏ। ବୁଝା ପଡୁଛି? ତ ଏହାର option B is the correct answer. Next, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? କିଏ କହିଥିଲେ? ତ ଏହାର କରେକ୍ଟ ଆନ୍ସର ହେଉଛି ସୁଭାଷ ଚନ୍ଦ୍ର ବୋଷ। Option D is the correct answer. Subhash Chandra Bose ହିଁ କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେକ୍ସଟ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ନା ପ୍ରଭାତୀ ପାଟିଲ। Option C is the correct answer. Next, ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନତା ପରେ ଭାରତର ପ୍ରଥମ governor general option A Lord Mountbatten ଥିଲେ। Option A is the correct answer. Next ଯିବା। ପ୍ରସିଦ୍ଧ ଟ୍ରିଷ୍ଟ ୱିଥ୍ ଡେଷ୍ଟିନି ଭାଷଣ କିଏ ଦେଇଥିଲେ? ତ କରେକ୍ଟ ଆନ୍ସର ହେଉଛି ଜବାହରଲାଲ ନେହେରୁ। କିଏ? ଅପସନ୍ ସି ଜବାହରଲାଲ ନେହେରୁ ଦେଇଥିଲେ କି ଟ୍ରିଷ୍ଟ ୱିଥ୍ ଡେଷ୍ଟିନି। ନେକ୍ସଟ, ପଞ୍ଜାବର ଜାତୀୟ ଶହୀଦ ସ୍ମାରକୀ କେଉଁଠାରେ ଅବସ୍ଥିତ ଅଛି? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି ହୁସେନିଆଲା। ନେକ୍ସଟ, 15 ଅଗଷ୍ଟରେ ଭାରତ ସହ କେଉଁ ଦେଶ ସ୍ୱାଧୀନତା ଦିବସ ପାଳନ କରେ? 15 ଅଗଷ୍ଟରେ ଭାରତ ସହ ଆଉ କେଉଁ ଦେଶର ମଧ୍ୟ 15 ଅଗଷ୍ଟରେ ହିଁ ସେଲିବ୍ରେସନ କରାଯାଏ ଇଣ୍ଡିପେଣ୍ଡେନ୍ସ ଡେ? ତାର କରେକ୍ଟ ଆନ୍ସର ହେଉଛି South Korea. Option C, South Korea is the correct answer. Next କ୍ୱେଶ୍ଚିନ୍କୁ ଯିବା। 15 ଅଗଷ୍ଟ 1947ରେ ଲାଲକିଲ୍ଲାର କେଉଁ ଫାଟକରେ ପତାକା ଉତ୍ତୋଳନ କରାଯାଇଥାଏ? ତାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ଲହରୀ ଗେଟ୍ ବା ଲାହୋରୀ gate. Option A is the correct answer. Next କ୍ୱେଶ୍ଚିନ୍କୁ ଯିବା। ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ତାର କରେକ୍ଟ ଆନ୍ସର ହେଉଛି ଡକ୍ଟର ବି ଆର୍ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜୟ ହିନ୍ଦ ଧ୍ୱନି କିଏ ପ୍ରଚଳନ କରିଥିଲେ? ଜୟ ହିନ୍ଦ ଧ୍ୱନି କିଏ ପ୍ରଚଳନ କରିଥିଲେ? ତାର correct answer Subhash Chandra Bose. Option D is the correct answer. Next, କାହାକୁ ଭାରତର ନାଇଟିଙ୍ଗେଲ ବା ଭାରତ କୋଳିକା କୁହାଯାଇଥାଏ? ନାଇଟିଙ୍ଗେଲ କାହାକୁ କୁହାଯାଇଥାଏ? ତାର correct answer Sarojini Naidu. Option A is the correct answer. Next, Arya Samaj କିଏ ପ୍ରତିଷ୍ଠା କରିଥିଲେ? ତାର କରେକ୍ଟ ଆନ୍ସର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। Option D is the correct answer, ଯିଏକି ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ନେକ୍ସଟ, ଐତିହାସିକ ଦାଣ୍ଡି ଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ଐତିହାସିକ ଯୋଉ ଆମର ଦାଣ୍ଡି ଯାତ୍ରା ହେଇଥିଲା, ତାର ନେତୃତ୍ୱ ଏମାନଙ୍କ ମଧ୍ୟରୁ କିଏ ନେଇଥିଲେ? ତାର କରେକ୍ଟ ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। Option B is the correct answer, ଯିଏକି ମହାତ୍ମା ଗାନ୍ଧୀ ହିଁ ଦାଣ୍ଡି ଯାତ୍ରାର ନେତୃତ୍ୱ ବା ଲିଡ୍ କରୁଥିଲେ। ବୁଝା ପଡୁଛି? ତ ଇଏ ଥିଲା ଆଜିର କ୍ଲାସ୍, ଟପ୍ 40 କୋଶ୍ଚିନ୍। ଯୋଉ ସବୁ କୋଶ୍ଚିନ୍ ଇଣ୍ଡିପେଣ୍ଡେନ୍ସ ଡେ ରିଲେଟେଡ୍, ସ୍ୱାଧୀନତା ଦିବସ, ସ୍ୱାଧୀନ ଦିବସ ଉପରେ ଯାହା ସବୁ ଜିନିଷ ଜାଣିବା କଥା, ଯୋଉ ସବୁ ଏମସିକ୍ୟୁ ଆପଣଙ୍କର ମନେ ରଖିବା କଥା, ଏ ସବୁତକ ସେଇଥିରୁ ଆସିଛି। ତ କ୍ଲାସଟି ଭଲ ଲାଗିଥିଲେ କ୍ଲାସକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହବ ନେକ୍ସଟ କ୍ଲାସରେ, ସେ ପର୍ଯ୍ୟନ୍ତ ପ୍ରିପାରେସନ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।